ଆସିଲା ଲାଇନ୍, ଆମେ ପିନ୍ଧା ଘଟ ଶୋଇଛୁ କବାଟ ମେଲା କରି। ସନ୍ଧ୍ୟାବେଳେ ଆସିଲ ଟାର୍ଗେଟ ମୁତାବକ ଜମିରେ 12 ଘଣ୍ଟକୁ ଦୁନେ।
ହଁ, କୁଆଡ଼େ ପଳେଇ ଯାଆନ୍ତାନି। ଆଉ ଗାଁ ଗଣ୍ଡା ଗୁଡ଼ିକ ସେପଟରେ ମଧ୍ୟ ବହୁତ ରହିଛି। ସେପଟ ଜାଳ ଫାଳ ମୁଣ୍ଡକୁ ଟେକିଦେବି।
ନାଇଁ, ଯାଉ ବାବା, ବସିବୁନି ଜମା।
ଘଡ଼ଘଡ଼ି ମାରିକିନା ପୁରା ଅନ୍ଧାର କରିଥିଲା।
କିଛି ହେଲାନି।
ହେଲାନି ତାଙ୍କର ଜଣେକା।
ବୋଉଙ୍କୁ ମାନିବାକୁ ପଡ଼ିବ, କଣ ତମକୁ ଖାଇବାକୁ ଦେଇଥିଲେ ସେତେବେଳେ ଏଇ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ପୂର୍ବ ଦିନ ଭଳି କାଁଳିଆ ପାଗ, ଆକାଶରେ ବଡ଼ ବଡ଼ ଭସା ବାଦଲ ମଧ୍ୟ ଭାସୁଛି। କିଛି କିଛି ଜାଗାକୁ ପୂର୍ବ ଦିନ ବର୍ଷା ମଧ୍ୟ ହୋଇଯାଇଛି। ଜେଜେ ତାଙ୍କର ଚା ପିଇବାକୁ ଆସିଗଲେଣି ଆମର ଛକକୁ।
ଆଜି ଏତେ ବେଳାଳି କଣ ପଳେଇ ଆଇଲୁ?
ବେଆଳି ସେ ଲୋକ 2 ଜଣ ଆସିବେ ତ, ତାଙ୍କ କାମ ଅଛି ଘରେ।
କମ ଗୁଳୁଗୁଳି।
ଗୁଳୁଗୁଳି ପ୍ରବଳ ବା। ଯୋଉଠି ବି ଠିଆ ହେଲେ, ଘରେ ବସିଲେ ବି ଫ୍ୟାନରେ ବି ଝାଳ ବାହାରୁଛି, ପଦାକୁ ଆସିଲେ ବି ଝାଳ ବାହାରୁଛି।
ଝାଳ ବାହାରିବ, ସେ ଯୋଉ ଗୁଳୁଗୁଳିରେ ଯୋଉ ଇଏ ବାବା ବାବା।
ସବୁଠାରୁ ଭଲ ଲାଗୁଛି କିନ୍ତୁ ବରଗଛ ମୂଳ।
ହଁ।
ବରଗଛ ମୂଳ ଦେଖିବେ, ଗରମ ଗୁଳୁଗୁଳି ହେଲେ ସେ ଜଣା ପଡୁନି।
କାଲି ରାତିରେ ସେମିତି 9ଟା, ହଁ, 9:30 କି 10ଟା ଭିତରେ ଲାଇନ୍ କାଟିଦେଲେ। କାଟିଦେଇକି ଆଉ ଲାଇନ୍ ଦେଲେନି। ଏ କହନା କହନା, ସକାଳୁ ସକାଳୁ ଭୋର ଭୋର ଦେଇଚିନି।
ଭୋର ଦେଲେ କ'ଣ ହବ? ଯାତ୍ରା ଦେଖିଲ ରାତି ସାରା।
ରାତି ସାରା। ଆଉ ଛୁଆ ଦୁଇଟା ଆମର, ସେ ଯୋଉ କଦର୍ଯ୍ୟ ଦଳ ବିକଳ, କେତେ ବିଛଣା ବୁଲେଇବ ଏବେ? ବୁଲେଇ ବୁଲେଇ ନାକେ ଦମ।
ଆଜି ଟିକେ କମ୍ ଅଛି, କାଲି ଝାଳ ପୁରା ପାଣି ବୋହିଲା ସାର୍ଟରୁ, ପୁରା ଏତେ ଝାଳ ହେଇଗଲା।
ତଥାପି ଚାଲିବାକୁ ପଡୁଛି ପ୍ରତ୍ୟେକ ଦିନ।
ନ ଚାଲିଲେ ବସି ଯାଉଛି ଗୋଡ଼। ଦିନେ 2 ଦିନ ନ ଚାଲିଲେ ତାପରେ ଆଉ ବିଲକୁଲ ଗୋଡ଼ ଜଏଣ୍ଟ ଗୁଡ଼ା ଚାଲୁନି। ଅଭ୍ୟାସ ହେଇଛି ଗୋଟା ଚାଲିବା, ଡାଇବେଟିସ୍ ଅଛି ସେଇ ହିସାବରେ।
ଚାଲିବା ଗୋଟେ ଭଲ ଅଭ୍ୟାସ, ଶରୀର ଉପରେ ବହୁତ ଭଲ ପ୍ରଭାବ ପକାଏ। ଆମେ ଦେଖୁଥିବେ ପ୍ରତ୍ୟେକ ଦିନ ଆସୁଛେ।
ହଁ, ସେ ଗୋଟେ ଅଭ୍ୟାସ ଉପରେ ପଡ଼ିଗଲାଣି, ନ ଆସିଲେ ବି ଭଲ ଲାଗୁନି।
ନା ସାର୍, ଏଇଖିଣା କାର୍ଯ୍ୟକ୍ରମ ଚାଲିଛି ଏ ଗରମ ଗୁଳୁଗୁଳିରେ।
ଗୁଳୁଗୁଳି କାଲି ଯେଉଁ ଅବସ୍ଥା କୁହନ୍ତୁ ନାହିଁ, ଦିନ ସାରା ତ ଆମେ ପଦାକୁ ବାହାରି ପାରୁନୁ। ତଥାପି ଆଜି ବହୁତ ଅଛି ପ୍ରବଳ ମାତ୍ରାରେ। ପ୍ରୋଗ୍ରାମ ଯାଇ ହେଉନି।
ପ୍ରୋଗ୍ରାମ କ'ଣ କରିବା?
ପ୍ରୋଗ୍ରାମ ଭଜନ ଥିଲା, ଭଜନ କାଲି ଆଉ କରିହେଲାନି। ମୁଁ ଗଲି ନହେଲେ ପ୍ରୋଗ୍ରାମକୁ, ଏତେ ଏମିତି ଲାଗିଲା ଯେ ସଷ୍ଟକ ହେଇଗଲା କି। ଏଭଳି ସିଷ୍ଟମରେ ମାନେ।
ସଂଷ୍ଟ୍ରୋକରେ ଜଣେ ଲୋକ ମରିଛି ଏପଟରେ।
ଆଇପୁର ବାଲିସିଙ୍ଗି।
ହଁ।
ଲୋକ ମରିଯାଇଛି।
ସେ ମରିଯାଇଛନ୍ତି।
ଓ କାଲି ପ୍ରଭୁ, ଏ ଜଗନ୍ନାଥ, ଏମିତି କାହିଁକି ହେଉଛି ମୁଁ କି ଜାଣିପାରୁନି।
କେତେ ଦୁଃଖ ଦବୁରେ କାଳିଆ ସେ ଯୋଉ ଗୀତ।
କେତେ ଦୁଃଖ ଦବୁ, ଭଗବାନଙ୍କ ଇଚ୍ଛା ଯାହା।
ଭଗବାନଙ୍କର ଇଚ୍ଛା ତ ଯାହା ଅଛି ଯେ ସେଥିପାଇଁ ମଣିଷ ହିଁ ଦାୟୀ। ନିଜର ସୁଖ ସୁବିଧା ପାଇଁ ଯେତେ ବ୍ୟବସ୍ଥା କରୁଛି, ସେତେ ପ୍ରକୃତି ଆମକୁ କଷ୍ଟ ଦଉଛି। ଗଛ ଲତା ଆପଣଙ୍କର ଦେଖୁଥିବେ ପାହାଡ଼ ସବୁ କଟା ଚାଲିଛି ନା କଣ?
ସବୁ କାଟି ଦଉଛନ୍ତି ଲୋକ। ମାନେ ବହୁ ଅବ୍ୟବସ୍ଥା ଭିତରେ ରହୁଛନ୍ତି, ଗତି କରୁଛନ୍ତି। ଆଉ ଚୋରି ବର୍ତ୍ତମାନ ଚାଲିଛି ବହୁତ। ଚୋରି ଚାଲିଛି ମାନେ ଆଉ ସାଂଘାତିକ।
ବହୁତ ଚୋରି।
ବହୁତ ଚୋରି।
ଅରାଜକତା, ହିଂସା ଦେଖୁଥିବେ, ହତ୍ୟା।
ହତ୍ୟା।
ପୋଲିସ ସାମ୍ନାରେ ହତ୍ୟା କରାହଉଛି ବାଡେଇ ବାଡେଇ।
ଆଗେ ଥିଲା ଲୋକ ମାନୁଥିଲେ। ଆମେ ବଡ଼ ଭାଇ ଠିଆ ହେଇଛି, ଆମେ ସେଠି କଥା କହୁନଥିଲୁ। ବାପା ଠିଆ ହେଇଛି, ବାପା ଆଗେ ଯାଉନଥିଲୁ।
ଡକାୟତି ଚାରିଆଡେ ଏଇଖିଣା ସବୁ ମାତିଲାଣି।
ରାତି ପ୍ରବଳ, ରାତି ସାରା ମନେ ଲୋକମାନେ ସେମାନେ ଶୋଉନାହାନ୍ତି।
ଏବେ ଅନେକ ସମସ୍ୟା ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳ ପ୍ରତ୍ୟେକ ଜାଗାରେ ନିଜର ରୋଜଗାର ଠାରୁ ଖର୍ଚ୍ଚ ମଧ୍ୟ ବଢ଼ିଗଲାଣି। ବଞ୍ଚିବା ବେଳେବେଳେ ବହୁତ ଲୋକଙ୍କ ପାଇଁ କଷ୍ଟକର ହେଇଗଲାଣି। କିଏ କାହା କଥା ଶୁଣିବାରେ ମଧ୍ୟ ନାହାନ୍ତି। ବଡ଼ ଭାଇ ସେପଟରେ ହଣାମରା କରୁଛନ୍ତି। ଚାଷୀ ଭାଇମାନେ ସକାଳୁ ସକାଳୁ ଆସି ବହୁତ କାମ କରିଦେଉଛନ୍ତି 5ଟା ବେଳଠାରୁ। ସକାଳୁ ଟିକେ ଏମିତିଆ କାଁଳିଆ ପାଗ ରହୁଛି। ଏଠାରେ ଆମେ ଗଛ ଲଗାଇବାନି, ଗଛ କାଟିବାରେ ବ୍ୟସ୍ତ। ଆମର ସିଷ୍ଟମ ପରିବର୍ତ୍ତନ ହେବା ଆବଶ୍ୟକ। ବର୍ଷା ଟିକେ ଉଠେଇଛି ଏପଟ ଆକାଶରେ। ନିଅ, ପିଅ ପିଅ।
ଆଜି ବଇଛ, ନିଅ।
ନିଅ। ଗରମ କେମିତି ତମେ ଧନ୍ୟ କହିବ, ତମ କାମ କରୁଛ। ସେ କେମିତି ତମ କି ଚମ ସିଏ?
କି ଚମ ନୁହଁ, ତମ ବୋଉଙ୍କୁ ମାନିବାକୁ ପଡ଼ିବ, କଣ ତମକୁ ଖାଇବାକୁ ଦେଇଥିଲେ ସେତେବେଳେ। ଏଇ କଥା ଆମେ
ରାତି ଦିନ 3ଟା କାମ କରୁଛ ତମେ, ଠିକା କାମ ନେଇଛ ବୋଲି ଘର ଭିତରେ ଟୁକୁରୁ ଟୁକୁରୁ କରିବ। ଆଉ ସେ ମନ୍ଦିର ଗଡ଼ିଆ ଲୋକ, ତାଙ୍କର କ'ଣ ଯୋଉ କଡ଼େଇ ସିମେଣ୍ଟ ହେଲେ ଆଉ। ଦାଦା ନିଅ। ହଁ, ବୁଝ ପିଅ। କଡ଼େଇ ସିମେଣ୍ଟ ତମେ ଗୋଳେଇ ଦିଅ, ସେ ଠୁକୁର ଟୁକୁର ଘର ଭିତରେ କର।
ଆଉ ବାହାରକୁ ବାହାର।
ବାହାରକୁ ବାହାରନ।
ତମ କେତେ ବର୍ଷ? ତମ କେତେ ବର୍ଷ?
ହଁ, ସେଇ ଘର ମାଲିକକୁ କହିବ ଏପଟେ ଗୋଟେ ଫ୍ୟାନ୍, ସେପଟେ ଗୋଟେ ଫ୍ୟାନ୍ ଲଗେଇଦବ। ତମେ ତ ମନ୍ଦିର ଗଡ଼ିଆ ଲୋକ, ସେ ନା କ'ଣ ଦି କଡ଼ା ସିମେଣ୍ଟରେ ହେଇଯିବ।
ମନ୍ଦିର କାମ କଣ ଉପରେ କାମ ହଉଛି ନା ମନ୍ଦିର କାମ କଣ?
ଏ ଖରାରେ ଉପର କାମ ରଖିବନି ବା।
ସତ କହିବ, ସେ ରୋଡ ମନ୍ଦିରରେ କେତେ ଟଙ୍କା ଲାଭ ହେଲା?
ନା ନା, ଟିକେ କପଡ଼ ଭଲ 3.5 କହୁଥିଲ, ପୁଣି ଏବେ ଇଏରେ ଗଲେଣି 2.5 ଲକ୍ଷ।
ହଉ ହେଲା, ସେ କେତେ ଖଟଣି କରୁଛନ୍ତି।
ଲୋକ ନେଇ କେତେ ରିସ୍କ
ଆଉ ଖରାରେ କାମ କରି କରି ମାନେ ଝଡ଼ିଗଲା।
ଧରମ ଭାଇ ମତେ କରିଦେବେ।
ଧରମ ଭାଇ, ଧରମ ଭାଇ କଲେ ବି ତମେ ସେ କାମ ଖଟି ପାରିବନି ତାଙ୍କ ଭଳିଆ। ପବନ ଟିକେ ହଉଛି, କାଁଳିଆ ପାଗ ଏପର୍ଯ୍ୟନ୍ତ କରିଛି।
ଟିକେ ଭଲ ଲାଗୁଛି।
ହୁଁ, କାଲି ବର୍ଷା ସବୁ ହେଇଯାଇନି ଅନେକ।
ପୁଅ କହିଲା ଭଳିଆ ତା ମିନି ଫ୍ୟାନ୍ଟା ନେଇଯାଇଛି। ମୁଁ ବସି ପାରୁନି ଚୁଲି ପାଖରେ, ଏତେ ଜୋର ଗରମ ହେଉଛି। ହୁଁ, କାଲି ଯୋଉ ବର୍ଷା ହେଇଯାଇନି?
ବର୍ଷା ଆମର ଆଡ଼କୁ ହେଇନି ମୁଁ।
ନା, ଆମ ଆଡ଼େ ହେଇନି। ଆମ ଆଡ଼େ କିନ୍ତୁ ବର୍ଷା ଆସିଥିଲା, ଜୋର ଉଠେଇଥିଲା, କିନ୍ତୁ ହେଲାନି। ଆଉ ତଥାପି ପୁରା ଘଡ଼ଘଡ଼ି ମାରିକିନା ପୁରା ଅନ୍ଧାର କରିଥିଲା।
କିଛି ହେଲାନି।
ହେଲାନି।
ସାଢ଼େ କୁଆଡ଼େ ହେଇଗଲା।
ଯାଜପୁରରେ ହେଇଛି ବା କଣ କାଲି ନ୍ୟୁଜ୍ କହୁଥିଲା।
ଯାଜପୁର, କଟକ, ଭୁବନେଶ୍ୱର ଜାଗାରେ ହେଇଛି।
କଟକରେ ହେଇଛି।
ଆମର ସେପଟେ ଠାକୁରପାଟଣା ସେପଟେ ମଧ୍ୟ ବର୍ଷା ଟିକେ ହେଇଛି। ଅଣ୍ଡା ପିଠା ବର୍ତ୍ତମାନ ଚାଲିଛି।
ଜଣେ
କାହାର କମ୍ପ୍ଲେନ୍ ନାହିଁ, ଏଇଠି ଭାଗ କରିଦିଅ। ବର୍ଷାରେ ଆସିଲେଣି, ଇଏ ଖାଇନାହାନ୍ତି ନା କ'ଣ?
ନାଇଁ ବା, ଭୋକ କଲାଣି ଜୋରେ।
ଘରେ ବସିବ, ଫ୍ୟାନ୍ ତଳେ ପଡ଼ିବେ ଆଉ।
କହିଲେ ଆମେ ପଖାଳ ଖାଇବୁ, ଜଳଖିଆ କିଛି ଖାଇବୁନି।
ଆଚ୍ଛା।
ମୁଁ କହିଲି ପଖାଳ ଖାଇବା ଦେବ, ମୁଁ ଅଣ୍ଡା ଆମଲେଟ୍ କରିଦିଏ, ପଖାଳ ଖାଇବୁ। ଆଉ ଆଳୁ ଭର୍ତ୍ତା ଖାଇବେନି।
କାଲି ଖାଇଥିଲେ, ଆଜି କାହିଁ ଆଳୁ ଭର୍ତ୍ତା?
କାଲି ଖାଇଥିଲେ, ଆଜି ଖାଇବେ ଆଉ।
ହଁ।
ଖରାଦିନେ ଶୋଇକି ଉଠିଲେ ସକାଳୁ ଭୋକ କରେ।
4:30ରୁ ଫର୍ଚା ହେଇଯାଉଛି ଆଉ।
ହୁଁ, ମାନେ 7ଟା ବାଜିଲା ବେଳକୁ ଲାଗୁଛି 9ଟା ବାଜିଗଲାଣି।
ଆଚ୍ଛା, ଗରମ ଯଦି ହେଉଛି ଗ୍ୟାସରେ କରୁନ?
ଗ୍ୟାସରେ ବେଶୀ ଗରମ।
କାହିଁ?
ଘର ଭିତରେ ମାନେ କ'ଣ କହିଲ, ଏ ଛୁଙ୍କ ମରା ହେଲେ କି ହେଲେ ସେ କୁଆଡ଼େ ଆଉ ଯାଇପାରୁନି, ତା ଭିତରେ ବେଶୀ ଗରମ ହେଉଛି, ଖାଲି କାଶ ଛିଙ୍କ।
ଆଉ ଏପଟରେ କ'ଣ ଏବେ ପବନ ବାଜୁଛି ଚାରିପଟେ ଗୋଟେ
ଟିକେ ପବନ ବାଜୁଛି, ଟିକେ ବସିକିନା କରିବାକୁ ପଡୁଛି। ଠିଆ ହେଲା ବେଳକୁ ଝାଳ ବୋହୁଛି ଜୋରେ। ଏଠି ବସିକିନା କରିବା ପାଇଁ ପଡୁଛି।
ହେଇଗଲା। ଏ ଯା ପଖାଳ ଖାଇଦିଅ ଯା। ଏଇ ପଖାଳ ଖାଇକି ଯା, ପଢ ଯା, ଯା ଭାତ ନେଇ ଯା। ତୁ ଆଜି ଗାଧେଇବୁନି କି? ଆଉ ତ ମୁଣ୍ଡ ଫୁଣ୍ଡ ଧୁଆ ହେଇନି, ଆଉ ଚୁଟି କାଟିଦେବୁ ଯାଇ, ସେ ଚୁଟି ଗୁଡ଼ା ବଢିଗଲାଣି।
ସେ ଗାଧେଇଲେ ବି, ଏ ଖରାଦିନେ ଗାଧେଇଲେ ବି ନ ଗାଧେଇଲା ଭଳିଆ ଦେଖାଯାଉଛି।
ଆଜିକାଲି ଯୋଉ ଅଣ୍ଡା ଗୁଡ଼ିକ ଯାଉଛି ସେଟା ନିରାମିଷ।
ନିରାମିଷ ବା।
କାହିଁକି?
ବ୍ଲଡ ନାହିଁ। ଅଣ୍ଡାରେ କ'ଣ ବ୍ଲଡ ଅଛି? ଦେଇଥିଲା ବା ଏଥିରେ।
ହଁ, ଏବେ
ବ୍ଲଡ ନାହିଁ, ବୈଜ୍ଞାନିକ ବ୍ଲଡ ନାହିଁ, ସେଥିରେ ସେ ଆମିଷ ଲାଗିବନି।
ଆଉ ଯୋଉ ଅଣ୍ଡା ଗୁଡ଼ା ଛଡ଼ା ହଉଛି, ଛୁଆ ଫୁଟିବନି ତା ଦେହରେ।
ଛୁଆ ଫୁଟିବନି। ବ୍ଲଡ ନାହିଁ ବା, ଟୋଟାଲି ଅଣ୍ଡାରେ ବ୍ଲଡ ନାହିଁ।
ତାହେଲେ ଅଣ୍ଡା କ'ଣ?
ଅଣ୍ଡା ଗୋଟେ ଫଳ।
ଫଳ।
ଅଣ୍ଡା ଗୋଟିଏ ଫଳ, ବୁଝିଲୁ କି? ସିଏ ଆଇଁଷ ନୁହେଁ।
ଆମ ସାଙ୍ଗମାନେ କହିବେ ଅଣ୍ଡା ଆମିଷ ନା ନିରାମିଷ। ଏବେ ଗୋଟା ସଚେତନ ରିପୋର୍ଟ ମୁଁ ପଢୁଥିଲି, ମାଗାଜିନରେ ବାହାରିଥିଲା ଜଣେ।
ମୁଁ ପଢିଥିଲି ସେ ବହୁତ ଦିନ ହେଲାଣି।
ବହୁତ ଏବେ ରିସେଣ୍ଟଲି।
ଆଉ ସେ ବା ଇଏ କଣ ତ
ତା ଦେହରେ ଅନେକ ଲୋକ ସ୍ପଷ୍ଟୀକରଣ ମାଗିଛନ୍ତି ନା, ଏଇ ଯୋଉ ଅଣ୍ଡା ଗୁଡ଼ିକ ଯାଉଛି ତା ଦେହରେ ସେ ଛୁଆ ହେବାର ସମ୍ଭାବନା ନାହିଁ।
ଟେଷ୍ଟ ହେଇ ଛଡ଼ା ହଉଛି ପଦାକୁ। ବିକ୍ରି ହେଇଯାଉଛି।
ଜେଜ, ଅଣ୍ଡା ଆମିଷ ନା ନିରାମିଷ?
ଆମିଷ।
ହଁ, ବୈଜ୍ଞାନିକ କହିଲେଣି ବା ନିରାମିଷ।
ସିଏ କହୁଥିବେ କ'ଣ କରୁଛନ୍ତି, ଆମେ ତ
ଏଇ ଯୋଉ ଅଣ୍ଡା ହଉଛି ତା ଦେହରେ ବା ଛୁଆ ହବନି।
ନା, ଛୁଆ ନ ହଉ, ସେ ଅଣ୍ଡା ସେଇ କୁକୁଡ଼ା ଦେଇଛନ୍ତି ନା କିଏ ଦେଇଛନ୍ତି? ସେ ପାଣିରୁ ଆଦା ହେଇଛି ମାଛ ନା କୋଉଠୁ ହେଇଛି?
ଖରା ଦିନ କେମିତିଆ ଲାଗୁଛି ମା? ଖରା ଦିନ?
ଖରା ଦିନ ଭଲ ଲାଗୁଛି ବାବା, ଖରାପ ଲାଗୁଛି ଭାରି।
ବ୍ୟାଗରେ?
ଓ ସେ ବାଇଗଣ ଲଗେଇଥିଲା, ମୋ ପୁଅ ଲଗେଇଥିଲା, ବର୍ଷା ହେଇକିରି।
ଆଚ୍ଛା, ବାଇଗଣ। ଜାଳ ଫାଳ ମୁଣ୍ଡକୁ ଟେକିଦେବି?
ନାଇଁ, ଜାଳ ବାବା, ବାବା ତମେ ଜାଳ ମୁଁ ନେଇଯିବିନି।
ଆଜି ପାଗ ଟିକେ ଭଲ କରିଛି ବୋଲି।
ପବନ, କିଛି କାମ ତ ନାହିଁ, ବୋଉ ଦୌଡ଼ି ଅଛନ୍ତି ଘରେ, ରୋଷେଇ ବାସ କରିଥିଲି।
ହଁ, ଜାଳ ଗଲେ ଇଏ ରୋଷେଇବାସ ହବ ଆଉ।
ଗ୍ୟାସରେ ପଇସା ହେଲାଣି, ମୁଁ ବାପା ମୁଁ ବସିବି କ'ଣ, ଖାଇବି କାହିଁକି?
ହଁ।
ମୋର ଖଟିକି ଖାଇବି।
ହଁ, ସେଇଟା ଭଲ, ଯେପର୍ଯ୍ୟନ୍ତ ଶରୀର ଚାଲିଛି ସେ
କିଛି ମୋର ନାହିଁ। ଆମ ବୋଉମାନେ କହୁଛନ୍ତି ଏମିତି ସେମିତି, ମୁଁ କହିଲି ତମର ହବ, ମୋର ନାହିଁ, ହବନି। ଆଉ ନା ଅଭିଶାପ ଦଉଛ? ମୁଁ ନାଇଁ ନାଇଁ, ବସି ଖାଇଲେ ହବ ରୋଗ, କିଛି କାମ ନାହିଁ, ଦି ବୋଉ ରୋଷେଇ କରିବେ ଖାଇବେ।
ଆଚ୍ଛା, ଏପଟରେ କ'ଣ ଲାଗିଛି ତମର ସବୁ?
ଆମର ଏଠି ଆଉ ନାହିଁ।
ଅସୁବିଧାରେ କୋବି ବାଇଗଣ।
ଆଚ୍ଛା, କୋବି ବାଇଗଣ ସବୁ ସଇଲାଣି?
ସେ ସବୁ।
ଏ ବାଇଗଣ ଏବେ ଏଇ ଶୁଖିଲା ବାଇଗଣ ଗୁଡ଼ା?
ନାଇଁ, ଶୁଖିଲା ନୁହଁ, ଯୋଉ ବର୍ଷା ହେଇଥିଲା ତ।
ହଁ।
ଫଳିଛି।
ଫଳିଛି ଗୋଟେ। ଡଙ୍ଗା ଚଲେଇଲାଣି ସେ ତମରି ପୁଅ? ଓ ହୋଇ, ସେପଟରେ ମାଛ ଧରିବାକୁ ବୋଧେ ଗଲେଣି କି କ'ଣ? ବହୁତ ଦୂରେ ଦେଖାଯାଉଛି ଡଙ୍ଗା। କେତେ? ହଁ, ଚାରି ପାଞ୍ଚ ଡଙ୍ଗା ଚଲେଇଲେଣି ଆଉ।
ଆଉ ବଡ଼ ମାଛ ବି ଧରନ୍ତି, ମିଛ କାହିଁ କହିବି? ଆଉ ତାର ଭାରି ପୋକ ପ୍ରିୟ।
ଜୟ ଜଗନ୍ନାଥ। ଖିଆପିଆ ହେଲାଣି ଏ ଖରାରେ? ମଇଁଷି ଫିଟେଇକିରି ନେଲେଣି ଆମର ଚାଷୀ ଭାଇମାନେ, ଖରାରେ ଚରେଇବେ, ତାପରେ ଯଦି ସେପଟ ପଟକୁ ଯିବେ ଲୁଣା ନଈ ପାରି ହେଇକିରି ଯିବେ। ବଢ଼ିଆ ଶବ୍ଦ ହେଉଛି। ବେକରେ ଯେଉଁ ବନ୍ଧା ହେଇଛି ଆମର ଘଣ୍ଟି ଟାଇପ୍ର, ଇଏ ସବୁ ବାଉଁଶରେ ସବୁ କଟା ହେଇ କରାହେଇଛି। ଗାଁ ଗଣ୍ଡାରେ ଖରାରେ ମଧ୍ୟ କାର୍ଯ୍ୟ ଲୋକମାନେ କରୁଛନ୍ତି, କେହି କାହାକୁ ଅନଉନାହାନ୍ତି, ନିଜ ନିଜ କାମରେ ମଧ୍ୟ ବ୍ୟସ୍ତ। ଯୁଆଡ଼େ ଦେଖିବ ଲୋକମାନେ। ଆଜି ଯେହେତୁ ଟିକେ କାଲିଠାରୁ ପାଗରେ ପରିବର୍ତ୍ତନ ଘଟିଛି, ବର୍ଷା କିଛି କିଛି ଜାଗାକୁ ହେଇଯାଇଛି ଏବଂ ଆଜି ବାଦଲ ବଡ଼ ବଡ଼ ଯେହେତୁ ଆକାଶରେ ଚାଲୁଛି, ଗରମ ଗୁଳୁଗୁଳି ରହିଲେ ମଧ୍ୟ ଛାଇ ଛାଇ ଟିକେ କରୁଛି, ପବନଟା ଟିକେ ନଦୀ କୂଳରୁ ହାଲକା ହାଲକା ଆସୁଛି। ନଚେତ କାଲି ଏଇ ସମୟକୁ 10ଟା ପରଠାରୁ ମୁହଁ ଦେଇ ହେଉନଥିଲା, ଏତେ ଜୋର ଖରା ହେଉଥିଲା। ସେପଟରେ ବିଲବାଡ଼ିରେ ମଧ୍ୟ ଲୋକମାନେ କାର୍ଯ୍ୟରତ ରହିଛନ୍ତି। ଆମର ଏଇ ନଦୀ କୂଳରେ ପ୍ରବଳ କନିଆରୀ ଗଛ ଗୁଡ଼ିକ ହୋଇଛି। ଧଳା କନିଆରୀ ଠାରୁ ଆରମ୍ଭ କରି ହଳଦିଆ କନିଆରୀ ଫୁଲର ଗଛ ଗୁଡ଼ିକ ବହୁତ ରହିଛି। ସେପଟରେ ଚାଷବାସ କାମ ଚାଲିଛି। ଚାଷୀ ଭାଇମାନେ ଏବେ ନଳିତା ସବୁ ଯେଉଁ ସବୁ ପକେଇଛନ୍ତି, ତାକୁ ସବୁ ବଛା ବଛି ମଧ୍ୟ କଲେଣି। ଏପଟରେ ନଳିତା ସବୁ ବଛା ବଛିରେ ଆମର ଚାଷୀ ଭାଇମାନେ ବ୍ୟସ୍ତ ଅଛନ୍ତି। ଆଉ ବଢ଼ିଆ ଫୁଲ ଫୁଟିଛି। ନଳିତା ପୋଟଳ ଚାଷ ଏବେ ଖରାଦିନିଆ ସବୁ ଚାଲିଛି। ଏଗୁଡ଼ା ସବୁ ଘାସ ଫାସ ଲୋକମାନେ ବାଛିଛନ୍ତି। ସେପଟରେ ଆମର ପଥର ସ୍ପର କାମ ଗୁଡ଼ିକ ଚାଲିଛି। ନଦୀ କୂଳର ଦୃଶ୍ୟ ଏମିତି ରହିଛି। ନଳିତା ଗୁଡ଼ିକ ମଧ୍ୟ କିଛି କିଛି ଦେଖୁଥିବେ, ଏ ଖରାରେ ସବୁ ମରିବାକୁ ମଧ୍ୟ ବସିଲାଣି। ନଳିତା ସବୁ ବେଉଷଣ ଚାଲିଲାଣି ଆଉ ଘାସ ପ୍ରବଳ। ଆଉ ଯାହା ପାଗ ଆଜି ଟିକେ ଭଲ ରହିଛି ବୋଲି କାମ ଏପର୍ଯ୍ୟନ୍ତ ହେଉଛି। ହଁ, କୁଆଡ଼େ ପଳେଇ ଯାଆନ୍ତନି। ବହୁତ ଘାସ ବାସ। ଇଏ ଆଉ କ'ଣ କୋଡ଼ା ଖୁସା ହେବ ନା ସେମିତି ଖାଲି ପଡ଼ିବ?
ହେଲେ ସାର ପଡ଼ିଯିବ।
ସାର ପଡ଼ିଯିବ। ଆଉ କେତେ ଚିଲ ସବୁ ଉଡ଼ୁଛନ୍ତି ଆଜି, ବହୁତ ଚିଲ ସବୁ ଉଡ଼ୁଛନ୍ତି। ଏଗୁଡ଼ା ପୁରା ବାଲିଆ ମାଟି ସବୁ, ଆଉ ପ୍ରତିବର୍ଷ ବନ୍ୟା ହେଲେ ଏଗୁଡ଼ା ବୁଡ଼ିଯାଏ। ଖରାଦିନିଆ ପରିବେଶ ଗୁଡ଼ିକ ଆପଣ ଉପଭୋଗ କରୁଛନ୍ତି ମୋ ସହିତ। ନଦୀରେ ପଶିକିରି ସେପଟରେ ମାଛ ଧରୁଛନ୍ତି କି ଗାଧଉଛନ୍ତି ଲୋକମାନେ, ଏପଟକୁ ଆସୁଛନ୍ତି। ସବୁ ପଥର ସ୍ପର କାମ ଗୁଡ଼ିକ ହେଇଗଲାଣି। କେତେ ଅତରା ସାଙ୍ଗମାନେ ଖାଉଛି କହିଲେ। ନଈ କେଉଁଠି ଥିଲା? ଏଇ ସିଧାରେ ପୁରା ନଈ ଥିଲା, ଦେଖିଥିବେ। ସେ ପଶି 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 ପୁରା ଭିତରକୁ ଯେମିତି ପଳେଇ ଆସିଲାଣି। ଏବେ ସରକାରଙ୍କ ତରଫରୁ ଏ ବନ୍ଧର ସୁରକ୍ଷା ଗୁଡ଼ିକ କରାଯାଉଛି। ଜମିବାଡ଼ି ଗୁଡ଼ାକ ସବୁ ଖାଇଯାଉଥିଲା, ଏବେ ସ୍ପର କାମ ଗୁଡ଼ିକ ଗାଁ ଗଣ୍ଡାରେ ଏଇ ଲୁଣା ନଦୀ ପାର୍ଶ୍ୱରେ ସବୁ କରାଯାଉଛି। ସେପଟରେ ଲୋକମାନେ ସବୁ ଗାଧୁଆ ପାଧୁଆ କରୁଛନ୍ତି। ସେ ଗୋଟେ ପୋଲଟା ସେମିତି ଅଧା ହେଇକିରି ପଡ଼ିଛି, ବହୁ ଦିନ ହେଲାଣି। କେତେଟା ସ୍ପାନ୍ ପଡ଼ିଛି, ଆଉ କେତେଟା ସ୍ପାନ୍ ପଡ଼ିଗଲେ ଏପଟକୁ କନେକ୍ଟ ହୋଇଯାଆନ୍ତା। କିଛି ସମସ୍ୟା ଯୋଗୁଁ ସିଏ ସେମିତି ଅଧା ପନ୍ତରା ହେଇକିରି ପଡ଼ିଛି। ସେପଟରେ ବିଲବାଡ଼ିରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି ବହୁତ ଲୋକମାନେ। ଆଉ ଗାଁ ଗଣ୍ଡା ଗୁଡ଼ିକ ସେପଟରେ ମଧ୍ୟ ବହୁତ ରହିଛି। ସେପଟରେ କରାଣ୍ଡିଆ ନଦୀ ରହିଲା ଦୂରରେ, ଇଏ ହେଲା ଲୁଣା ନଦୀ, ତାରି ଭିତରେ ବହୁତ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି। 5-6 ଦିନ ଭିତରେ ଆଜିର ପାଣିପାଗ ଅତ୍ୟନ୍ତ ସୁନ୍ଦର। ଯାହା ହଉ, ପବନ ହାଲକା ହାଲକା ବହୁଛି, କାଁଳିଆ ପାଗ ରହିଛି। ଆଜି ବଦଳିଛି ଟିକେ ପାଣିପାଗ, ଟିକେ ଆଶ୍ୱସ୍ତି ଲାଗୁଛି। ଆଉ ଘରକୁ ନେଇଗଲେଣି ବେଳାବେଳି?
ଖାଲି ଧକେଇଲା।
ହଁ, ଧକେଇଲା, ନେଇଯାଅ। ଆଜି ଟିକେ ଛାଇ କରୁଛି ବୋଲି ଆପଣ କାମରେ ଲାଗିଛନ୍ତି, ନହେଲେ ପୂର୍ବ ଦିନ ଟୋଟାଲ କାମ କରିହେଉନଥିଲା, ଜଳୁଥିଲା ଯେମିତି ଗାଁ ଗଣ୍ଡା।
କୁହନା କୁହନା, ରାତି ସାରା ଲାଇନ୍ ନାହିଁ।
ରାତି ସାରା ଲାଇନ୍ ନାହିଁ।
ଆମେ ଯେଉଁ ହଇରାଣ ସେଟା ନ କହିବା ହିଁ ଭଲ। ଭୋରଟାରୁ ଆଉଛି ବା।
ରାତିରେ କାଟି ଦେଉଛନ୍ତି, ଭୋରଟାରେ ଆଉଛି।
ହଁ, ଭୋରୁ ଆସିଲା ଲାଇନ୍। ଆମେ ପିନ୍ଧା ଘଟ ଶୋଇଛୁ କବାଟ ମେଲା କରି। ଯେଉଁ ଅବସ୍ଥା ଛୁଆ ପିଲା ସଂସାରରେ ହେଇଛୁ, ସେ କଥା ନ କହିବା ହିଁ ଭଲ।
ଇଏ ତଳା ପଡ଼ିବ?
ହଁ।
ଶ୍ରାଦ୍ଧ ଧାନ ପାଇଁ ବର୍ତ୍ତମାନ ତଳା ପଡ଼ିବ।
ଏ ଯେତକ ଧଳା ହେଇଛି ସବୁ ତଳା।
ସବୁ ତଳା ପଡ଼ିବ।
ସବୁ ତଳା। କାରଣ ହେଉଛି ତଳାଟା ଉପାଡ଼ିଲା ବେଳେ ଶୀଘ୍ର ବସିକିରି ଉପାଡ଼ି ଦେବ 4ଟା ବେଳେ।
ବାଲି ମାଟି ଯେହେତୁ ରହୁଛି।
ବାଲି ମାଟି, କାଦୁଅ ମାଦୁଅ ହେବାର ନାହିଁ। ବାଡ଼େଇ ଦେଲ, ସନ୍ଧ୍ୟାବେଳେ ଆସିଲ, ଟାର୍ଗେଟ ମୁତାବକ ଜମିରେ 12 ଗୁଣ୍ଠକୁ 12 ଦୁନେ 4 ଛତି ଛିଣ୍ଡ ଦରକାର। 2 ଜଣ ଆସିଲେ ଛତି ଛିଣ୍ଡ ଉପାଡ଼ି ଦେଇକି ଛୁ କାନ୍ଧେଇବେ ଯେ ପବନ ଭଳିଆ ଭାର ବୋଝ ନଦିକିରି ନେଇଛୁ ହାଲକା। ସେଇଥିପାଇଁ ତଳାଟା ଏପଟେ ସବୁ ପଡ଼ୁଛି।
ହଁ, ସେ ବାଲି ମାଟି ଯେହେତୁ ରହୁଛି, ଓପାଡ଼ିବାକୁ ସୁବିଧା ଆଉ କ'ଣ।
ଓପାଡ଼ି ଖାଲି ସେତିକି ନୁହଁ, ନେବାକୁ ସୁବିଧା।
ନେବାକୁ ବି ସୁବିଧା।
ଆଉ ଏଠୁ ନବ ଯିବ ଢାଉରଙ୍ଗ ପାଟକୁ, ସଖୀ ବଟ ତଳକୁ।
ଆଚ୍ଛା।
ଜାଣିଥିବ ଯେତେ ବାଟ।
ହଁ।
ଆଉ କାଦୁଆ ତଳା ହେଲେ କୁନ୍ଥେଇ କୁନ୍ଥେଇ ଗାଣ୍ଡିରୁ ପାଣି ମରିବ, ଜମି ରୁଆ ପାଉନଥିବ। ଖୁବ୍ ଜୋରେ 8-10 ଘଣ୍ଟା ତଳା ପାରିବ, ଆକୁ ତ ପଣେ ଦେଢ଼ ପଣେ ଉପାଡ଼ି ଦେବ, ଥୋଇଦେବ।
ଖରାଦିନେ ଦେଖନ୍ତୁ କେତେ ସବୁଜିମାରେ ଭରପୁର ରହିଛି ଏ ପାର୍ଶ୍ୱବର୍ତ୍ତୀ ଗାଁ ଗଣ୍ଡା। ଆଉ ପୋଟଳ ଚାଷରେ ଯେମିତି ଭରପୁର ରହି, ତା ସହିତ ନଳିତା ଚାଷ ଯେମିତି ଚାରିଆଡ଼େ ଏବେ ଆରମ୍ଭ ହେଇଯାଇଛି। ଆଗେ ନଳିତା ପାଣି ଦେଉଥିଲା, ଏବେ ନଳିତା ପାଣି ଆଉ ଗଭର୍ଣ୍ଣମେଣ୍ଟ ଦେଉନାହିଁ। ପୋଟଳ ଚାଷ ଗୁଡ଼ିକ ସେମିତି ଲାଗିଛି, ଦୂରରେ କୋବି ମଧ୍ୟ ଲାଗିଛି, ବାଇଗଣ ଏବେ ବେଶୀ ଅମଳ ହେଉନାହିଁ। ଗୋରୁ ସବୁ ଘରକୁ ନେଲେଣି, ତମେ ଏଇখাନେ ନେଇକିରି ଆସୁଛ। 11ଟା ବାଜିଲାଣି। ହଉ ଚାଲ, ପାଗ କାଁଳିଆ ଅଛି ବୋଲି ଆଣିଲ।
ହଁ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଏଥିରେ ରହିଥିଲା ଗାଁର ନିଚ୍ଛକ ଛବି, ଗାଁର ସଂଘର୍ଷମୟ ଜୀବନ, ଖରାଦିନରେ ଚାଷବାସ ଠାରୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନଙ୍କର ନିଆରା କଥାବାର୍ତ୍ତା। ଆପଣଙ୍କର ମତାମତ କ'ଣ ରହିଛି ସେ ବିଷୟରେ ଉଲ୍ଲେଖ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।